ଯେଉଁ ସମ୍ପର୍କ ପଛରେ ଆମେ ନିଜର ସବୁକିଛି ହରେଇ ଦିଅନ୍ତି, ସେହି ସମ୍ପର୍କ ଦିନେ ଆମକୁ ବଞ୍ଚି ଥାଉ ଥାଉ ମାରି ଦେଇଥାଏ। ଯେବେ ସମୟ ଖରାପ ଚାଲିଥାଏ ତ ପର କ'ଣ, ନିଜ ଲୋକ ବି ସାଥ ଛାଡ଼ିଦିଏ। ଆପଣଙ୍କ ଦୁଃଖ କାହା ହସର କାରଣ ହେଇପାରେ, କିନ୍ତୁ ଆପଣଙ୍କ ହସ କାହା ଦୁଃଖର କାରଣ ନ ହେବା ଦରକାର। ଜିତ୍ ଆମ ଜୀବନରେ ଖୁସି ଆଣିଥାଏ, ଆଉ ହାର ଆମକୁ ବହୁତ ଶିକ୍ଷା ଦେଇଥାଏ। ବର୍ଷା ଆଉ ଖରା ଦୁହେଁ ମିଶିଲେ ଇନ୍ଦ୍ରଧନୁ ତିଆରି ହେଇଥାଏ। ସେହିପରି ସୁନ୍ଦର ଜୀବନ ପାଇଁ ସୁଖ ଆଉ ଦୁଃଖ ଜରୁରୀ ହେଇଥାଏ। ଚୁପ୍ ରହିବା ଶିଖ ଫ୍ରେଣ୍ଡସ୍, ଏଠି କିଛି କହିଦେଲେ ସମ୍ପର୍କ ଭାଙ୍ଗିଯାଏ। କହିବା ପାଇଁ ତ ସମସ୍ତେ ନିଜର ହେଇଯାଆନ୍ତି, ଯେବେ ମନରେ ଦୁଃଖ ଥାଏ ପଚାରିବା ବାଲା କେହି ନଥାନ୍ତି। କାହାକୁ କେତେ ବି ପ୍ରେମ କର, ଶେଷରେ ତାକୁ କମ୍ ଲାଗିଥାଏ। ଜରୁରୀ ନୁହଁ କାହାର ଅଭିଶାପ ମଣିଷକୁ ବିନାଶ କରିଥାଏ, କାହାର ଅପେକ୍ଷା ବି ମଣିଷକୁ ବିନାଶ କରିପାରେ। ଏକା ଏକା ବଞ୍ଚିବା ଶିଖିଯାଏ ମଣିଷ, ଯେବେ ସେ ଜାଣିଯାଏ ଯେ ତାର ସାଥ ଦେବାବାଲା ଏବେ କେହି ବି ନାହିଁ। କାହାର ପରାମର୍ଶରେ ରାସ୍ତା ନିଶ୍ଚୟ ମିଳିଥାଏ, କିନ୍ତୁ ଲକ୍ଷ୍ୟ ହାସଲ ପାଇଁ ନିଜକୁ ପରିଶ୍ରମ କରିବାକୁ ପଡ଼ିଥାଏ। ଚାଲାକ ହୁଅ, କାହିଁକି ନା ରାଗରେ ନିଆଯାଇଥିବା କୌଣସି ନିର୍ଣ୍ଣୟ କେବେ ଠିକ୍ ହେଇନଥାଏ। ସମସ୍ତେ ନିଜ ନିଜ ଭିତରେ ଚାଲାକ ହେଇଥାନ୍ତି। ଏହି କଳିଯୁଗରେ କାହାକୁ ସଚୋଟ ଭାବିବାକୁ କେବେ ଚେଷ୍ଟା କରନି। କିଏ ଛାଡ଼ିଗଲା ପରେ ଚିନ୍ତା କରନି ଫ୍ରେଣ୍ଡସ୍, ଖରାପ ଲୋକକୁ ଯିବାକୁ ପଡ଼ିଥାଏ, କାରଣ ଜୀବନରେ ଭଲ ଲୋକ ଆସିବାର ରାସ୍ତା ପରିଷ୍କାର ହେଇଯାଏ। ନିଜକୁ କ'ଣ କରିବାକୁ ହୁଏ କାହାକୁ ଜଣା ନଥାଏ, କିନ୍ତୁ ଅନ୍ୟକୁ କ'ଣ କରିବାକୁ ହୁଏ ସମସ୍ତଙ୍କ ପାଖରେ ଉପଦେଶ ଥାଏ। ମଣିଷ ଏହି କାରଣ ପାଇଁ ଏକା ହେଇଯାଏ, ସେ ନିଜ ଲୋକକୁ ଛାଡ଼ିବା ପାଇଁ ଅନ୍ୟ ପାଖରୁ ଉପଦେଶ ନେଇଥାଏ। ମାନୁଛି, ପରିସ୍ଥିତି ଆସିଲେ ମଣିଷ ଏକା ହେଇଯାଏ, କିନ୍ତୁ ପରିସ୍ଥିତି ଆସିଲା ପରେ ହିଁ ମଣିଷ ମଜବୁତ ହେବା ଶିଖିଯାଏ।